ବରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଧାୟିକା ସୁନନ୍ଦା ଦାସ। ବରୀ ଆସନରୁ ପ୍ରଥମ ମହିଳା ଭାବେ ବିଧାନସଭାକୁ ଆସିବା ପରେ ସୁନନ୍ଦା ଦାସ ନିଜ ଅଞ୍ଚଳରେ ବିକାଶମୂଳକ କାମ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ ପାଇଁ ବିଧାୟିକା ଆରମ୍ଭ କରିଛନ୍ତି ପ୍ରୟାସ। କାକୁଡ଼ିକୁଦ ଅଟିଡ଼ା ନଦୀବନ୍ଧ ପ୍ରଶସ୍ତୀକରଣ କାର୍ଯ୍ୟ ବୁଲି ଦେଖିଛନ୍ତି ବିଧାୟିକା। ବରୀ ମାଉଣ୍ଡ ସ୍ଥାନୀୟ ଅଞ୍ଚଳର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ହୋଇଥିବା ବେଳେ ଏଠାରେ ହାଟ ବାରି ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହୁଏ। ତେଣୁ ଏହାର ସମାଧାନ ପାଇଁ ରମାଦେବୀ ସ୍କୁଲ ପଡ଼ିଆଠାରେ ପ୍ରସ୍ତାବିତ ହାଟ ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଧାୟିକା। ଏଠାରେ ଥିବା ସରକାରୀ ଜମିରେ ହାଟ ପାଚେରୀ, ଶୌଚାଳୟ, ଆଲୋକୀକରଣ, ପିଣ୍ଡି, ସ୍ଥାୟୀ ଦୋକାନ ଓ ଗୋଦାମ ଗୃହ ତିଆରି ପାଇଁ ବିଧାୟିକା କ୍ଷେତ୍ର ପରିଦର୍ଶନ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।